ପୋଖରୀର ଦେଶୀ କରାଣ୍ଡି ମାଛ କାହା ପାଇଁ ଆସିଲା? ଏ ଗାଡ଼ି ଘୋଡ଼ା ବନ୍ଦ ପାଇଁ ମାଛ ରେଟ୍ ଶୁଣିକି ମୁଣ୍ଡରେ ହାତ ଦେଲେ ସ୍ୱାମୀ। ବର୍ଷା ପାଗରେ ଦେଶୀ ମାଛକୁ ପଖାଳ ମାଡ଼ କରିକି ଶୋଇକି ଘୁଗୁଡ଼ି ମାରିବାର ମଜା ତ ପୁରା ଅଲଗା ପ୍ରକାରର। ସେଇଥିପାଇଁ ସେ ସ୍ୱାମୀକୁ ଯାଇ କହିଲି, ଆଜି ବଡ଼ ମାଛ ଆଣିବନି, ଯଦି କିଛି ଦେଶୀ ଛୋଟ ଛୋଟ ମାଛ ମିଳେ ତ ନେଇ ଆସିବ। ସ୍ୱାମୀ ଆଉ ଡେରି ନ କରି ତୁରନ୍ତ ମାଛ ଆଣିବାକୁ ମାର୍କେଟ ବାହାରିଗଲେ। କିଛି ସମୟ ପରେ ଛୋଟ ଛୋଟ ଦେଶୀ କରାଣ୍ଡି ମାଛ ନେଇକି ଆସି ଘରେ ପହଞ୍ଚିଲେ ଆଉ ମୋତେ କହିଲେ, ନିଅ କରାଣ୍ଡି ମାଛ ଆଣିଛି। ଆଉ ଗୋଟେ କଥା ଜାଣିଛ, ଆଜିକୁ 4 ଦିନ ହେଲାଣି ଗାଡ଼ି ଘୋଡ଼ା ତ ସବୁ ବନ୍ଦ, ସେଇଥିପାଇଁ ସବୁ ରେଟ୍ ବଢ଼ିଗଲାଣି। ଏଇ ଟିକେ ଟିକେ ମାଛ ୟା କିଲୋ ବି 400 ଟଙ୍କା। ସ୍ୱାମୀଙ୍କ ହାତରୁ ମାଛ ଆଣି ବାଛିବାକୁ ବସିଲି। ବର୍ଷା ଯୋଗୁଁ ସବୁ ମାଛ ପେଟରେ ବିହନ ହୋଇଯାଇଛି। ଆଉ ମୋତେ ବିହନ ମାଛ ଖାଇବାକୁ ତ ବହୁତ ଭଲ ଲାଗେ। କାହାକୁ ସବୁ ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣେଇବେ। ଏ ଛୋଟ ମାଛର ପେଟ ସଫା ନ କଲେ ପିତା ତ ବହୁତ ଲାଗିବ। ସେଥିପାଇଁ ଆରାମସେ ବିହନକୁ ସାଇଡ୍ କରି ମାଛ ତକ ସବୁ ସଫା କଲି। ଲୁଣ ହଳଦୀ ଦେଇ ଭାଜିଦେଲି। ଯେତେ ଯାହା ହେଲେ ବି ଦେଶୀ ମାଛ ଭଜାର ବାସ୍ନାଟା ପୁରା ଅଲଗା ପ୍ରକାରର। ମାଛ ଭାଜି ସବୁ ମାଛ ତକ ଥାଳିକୁ ବାହାର କରିଦେଲି। ତେଲ ଫୁଟଣ ଦେଇ ମସଲା ଜାରିଲି। ଟମାଟୋ ଦେଇ ମସଲା ଜାରି ପାଣି ଦେଇଦେଲି। ଆଉ କିଛି ତେନ୍ତୁଲି ରସକୁ ମଧ୍ୟ ଚକଟିକି ଦେଇଦେଲି। ଶେଷରେ ମାଛ ପକେଇଦେଲି। ଆଉ ଏବେ ଆମର ଏଠି କରାଣ୍ଡି ମାଛର ବେସରଟି ସମ୍ପୂର୍ଣ୍ଣ ଭାବେ ରେଡି ହେଇଯାଇଛି। ଆଉ ତା ସହିତ ପଖାଳ ମାଡ଼ କରିକି ବର୍ଷା ପାଗରେ 5ଟା ଯାଏଁ ବଢିଆ ନିଦ।